ନାଟ୍ୟ ଅଭିନେତା ଅଜୟ ଆଚାର୍ଯ୍ୟଙ୍କର ଏକାଦଶାହ ଅବସରରେ ଏକ ସ୍ମୃତିସଭା ତାଙ୍କ ସୁନହଡ଼ସ୍ଥିତ ବାସଭବନରେ ବରିଷ୍ଠ ସାମ୍ବାଦିକ ବ୍ରହ୍ମନାଥ ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ଡକ୍ଟର ପ୍ରଦୀପ ଭୌମିକ, ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ସ୍ରଷ୍ଟାର ସଭାପତି ତଥା ବ୍ରିଟ୍ର ଚେୟାରମ୍ୟାନ୍ ଆଲୋକ କୁମାର ସାହୁ, ରେବତୀର ସମ୍ପାଦିକା ତଥା ଜଉକଣ୍ଡି ବାହାଘର ଉତ୍ସବ କମିଟିର ସଭାପତି ସୁବାସିନୀ ଜେନା, ପୌରପାଳ ସବିତା ସାହୁ, ଯୁବନେତା ବିକ୍ରମ ପଣ୍ଡା, ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସହ ସମ୍ପାଦକ ଲକ୍ଷ୍ମୀନାରାୟଣ ଘୋଷ, ଉପସଭାପତି ସୁଜିତ ଦେବ, ସାଧନାର ସଦସ୍ୟ ମଣିଚରଣ ଦାସ, ଫକୀରମୋହନ ସାହିତ୍ୟ ପରିଷଦର ସହ ସମ୍ପାଦିକା କଲ୍ୟାଣୀ ନନ୍ଦ, ସ୍ରଷ୍ଟାର ସଦସ୍ୟ ବିଶ୍ୱଜିତ ମହାପାତ୍ର, ଫକୀରମୋହନ କଲେଜ ପୁରାତନ ଛାତ୍ର ସଂସଦର ବରିଷ୍ଠ ସଦସ୍ୟ ଗୋପାଳ ଜେନା, ଗୁରୁ ନନ୍ଦକିଶୋର ଦାସ, ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର, ନୃତ୍ୟ ସଙ୍ଗୀତ କଳା ମନ୍ଦିର ପୁରାତନ ଛାତ୍ର ସଂସଦର ସଭାପତି ବନ୍ଦିତା ସାହୁ, ନାଟ୍ୟ ସଂସ୍ଥା ସଭାର ସଦସ୍ୟ ତଥା ଅଜୟର ଘନିଷ୍ଠ ବନ୍ଧୁ ଅର୍ଣ୍ଣବ କର, ବାଦଲ ଦାସ ପ୍ରମୁଖ ଯୋଗ ଦେଇ ଅଜୟ ଆଚାର୍ଯ୍ୟଙ୍କର ଫଟୋରେ ପୁଷ୍ପାର୍ପଣ କରିବା ସହ ତାଙ୍କ ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ଅଜୟଙ୍କର ବଡ଼ ଭାଇ ଅମର ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ ବହୁ ଅଜୟ ପ୍ରେମୀ ଉପସ୍ଥିତ ରହି ଅଜୟଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।